ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଘାଣ୍ଟ ତରକାରୀ ରେସିପି ସେୟାର କରିବି। ଏଠି ଘାଣ୍ଟ ତରକାରୀ ପାଇଁ ମୁଁ ନେଇଛି ଛୁଇଁ, ପୋଟଳ, ସାରୁ, ଖୁମ୍ବ ଆଳୁ, ଗାଜର, କଖାରୁ, ଅମୃତଭଣ୍ଡା, ଭେଣ୍ଡି, ବାଇଗଣ, ଆଳୁ, ଗୁଆଁର, କାଙ୍କଡ଼, ଝୁଡ଼ଙ୍ଗ, ଏଇଠି ନେଇଛି ଫୁଲକୋବି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ପକାଇଲି। ତାପରେ ପରିବା ପକାଇଲି, ହଳଦୀ ଲୁଣ ଦେଇକି ତାକୁ ଭାଜି ନେଲି। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ଘାଣ୍ଟି ନେବା। କିନ୍ତୁ ପରିବା ସବୁ ସିଝି ଯାଇଛି। ତାକୁ ଭଲ ଭାବରେ ଘାଣ୍ଟି ଦେଉଛି ଚାରିପଟୁ। ଦେଖନ୍ତୁ, ଏବେ ତାକୁ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଦେଖନ୍ତୁ, ଏଠି ସବୁ ପରିବାକୁ ମୁଁ କାଢ଼ିକି ରଖିଦେଲି। ଦେଖନ୍ତୁ, ଏଠି ଆଉ ଥରେ କଢ଼େଇ ଗରମ କରିଦେଲି। କଢ଼େଇକି ଧୋଇ ଦେଇକି ଏଠି ବସେଇଛି ମୁଁ। ଟିକେ ଟିକେ ପାଣି ଅଛି ସେଥିରେ, ପାଣି ସମ୍ପୂର୍ଣ୍ଣ ମରିଗଲେ ତାପରେ ମୁଁ ତେଲ ଆଡ଼୍ କରିବି। ଦେଖନ୍ତୁ, ଏବେ ସେଥିରେ ମୁଁ ତେଲ ଦେଉଛି, ସୋରିଷ ତେଲ ମୁଁ ଏଠି ପକାଇଛି। ତେଲ ଟିକେ ଗରମ ହେଇ ଆସିଲା ବେଳକୁ ସେଥିରେ ମୁଁ ଚିନି ପକାଇଦେବି। କିନ୍ତୁ ଚିନିଟି ଲାଲ ହେଇ ଆସିଲାଣି। ଏବେ ମୁଁ ସେଥିରେ ପିଆଜ ପକାଇ ନେବି। କିନ୍ତୁ ସବୁ ପିଆଜ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ପିଆଜ ଏବେ ମୁଁ ସେଥିରେ ତେଜପତ୍ର ଦେଲି, ତାପରେ ଗୋଟେ ଶୁଖିଲା ଲଙ୍କା ଦେଲି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବି। ମୁଁ ପରିବା ଭାଜିଲା ବେଳେ ହଳଦୀ ଗୁଣ୍ଡ ଦେଇଥିଲି, ଏଠି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି। ତାପରେ କାଶ୍ମୀର ରେଡ଼୍ ଚିଲି ଦେଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋ ଆଡ଼୍ କଲି। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ମସଲା ଦେଲି। ମସଲାରେ ମୁଁ ନେଇଥିଲି ଅଦା, ପିଆଜ, ରସୁଣ, ଡାଲଚିନି, ଗୋଲମରିଚ।
ମୁଁ ଏତିକ ପେଷ୍ଟ କରିଥିଲି। ମସଲା ଭଲ ଭାବରେ ଘାଣ୍ଟି ଦେବି। ମୁଁ ଏଠି ଅଲଗା ମସଲା କିଛି ବି ୟୁଜ୍ କରିନି, ଗୁଣ୍ଡ ମସଲା କିଛି ବି ଦେଇନି। ତାପରେ ସେଥିରେ ବି ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ପରିବା ପକାଇଲା ବେଳେ ମୁଁ ଲୁଣ ଦେଇଥିଲି, ଏଠି ମୁଁ ଅଳ୍ପ କିଛି ଲୁଣ ଦେଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ ଟମାଟୋ ଟିକେ ଦାବି ନେଉଛି ଜଲ୍ଦି ମେଲ୍ଟ ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ମସଲାଟି କଷି ହେଇଗଲାଣି। ଏଥିରେ ଏବେ ମୁଁ ସେଥିରେ ପାଣି ଟିକେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ସେଥିରେ ଢାଙ୍କୁଣୀ ଆଡ଼୍ କରିଦେବି। ଟିକେ ଘାଣ୍ଟି ଦେଲି, ତାପରେ ଢାଙ୍କୁଣୀ ଆଡ଼୍ କରିଦେବି ମସଲାଟି ଭଲ ଭାବରେ ସିଝିବା ପାଇଁ। ଏବେ ଖୋଲିକି ଦେଖିବେ, ମସଲା ପୁରା ସିଝି ବି ଗଲାଣି। ତାପରେ ଏଇଠି ଭାଜିକି ରଖିଥିବା ପରିବା ସବୁ ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଚାରିପଟୁ। ପରିବା ମସଲା ସହିତ ପୁରା କଷି ହେଇଗଲାଣି। ଏବେ ମୁଁ ଏଠି ରଖିଥିବା ସିଝେଇକି ରଖିଥିବା କାବୁଲ ବୁଟ ଏବଂ ନାଲି ବୁଟ ଆଉ ମଟର ସବୁ ପକାଇଦେଲି। କିନ୍ତୁ ଆଗରୁ ସବୁ ସିଝେଇକି ମୁଁ ରଖିଥିଲି। ତାପରେ ତାକୁ ଭଲ ଭାବରେ ଆଉଥରେ ମିକ୍ସ କରିନେବା। ତାପରେ ଏବେ ସେଥିରେ ମୁଁ ପାଣି ଦେଇଦେବି। ତ ପାଣି ଟିକେ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଚାରିପଟୁ ଘାଣ୍ଟିକିନି ଘୋଡ଼େଇ ଦେବା। ତ ଏବେ ଘୋଡ଼ଣୀ କାଢ଼ିକି ଦେଖିବା, ତରକାରୀଟି ପୁରା ଆମର ହେଇ ଆସିଲାଣି, ସିଝି ଯାଇଛି ମଧ୍ୟ। ଏବେ ସେଥିରେ ମୁଁ ବାଇଗଣ, ଛୁଇଁ, ଭେଣ୍ଡି ଏସବୁକୁ ପକାଇ ଦେଇଛି। ତାପରେ ତାକୁ ଆଉଥରେ ଘୋଡ଼େଇ ନେବା, କାହିଁକିନା ଆଗରୁ ଯଦି ବାଇଗଣ ଛୁଇଁକି ଭାଜିଥାନ୍ତି ତାହେଲେ ସେ ଅଧିକ ସମୟ ହେଇଥିଲେ ଫିଟି ଯାଇଥାନ୍ତା, ସେଥିପାଇଁ ତାକୁ ମୁଁ ରଖିଦେଇଥିଲି। ତ ଭଲ ଭାବରେ ଘାଣ୍ଟି ଦେବା। ଭେଣ୍ଡି ତ ବହୁତ କମ୍ ସମୟରେ ସିଝିଯାଏ। ଅଲଗା ପରିବା ସବୁ ସିଝିଗଲାଣି ବି। ଦେଖନ୍ତୁ, ଏବେ ମୁଁ ସେଥିରେ କାଟିକି ରଖିଥିବା ନଡ଼ିଆ ଏବଂ ଧନିଆ ପତ୍ରକୁ ଆଡ଼୍ କରିନେବି। ଏବେ ତରକାରୀଟି ଆମର ପୁରା ରେଡ଼ି।
ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ please like, share and subscribe କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଆପଣମାନେ ବି ଏମିତି ଘାଣ୍ଟ କରନ୍ତୁ। ଏବେ ଘାଣ୍ଟ ତରକାରୀ ଆମର ହେଇଗଲା। ରହୁଛି, ନମସ୍କାର, ବାଏ।